ଗ୍ରାମାଞ୍ଚଳରେ ବିକାଶର ଭ୍ରମିତ ଚିତ୍ର ଦେଖାଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାହାବା ନେବାରେ ଲାଗିଛନ୍ତି। ଆଉ ଏଥିରେ ସମାନ ଭାଗିଦାରୀ ହେଉଛନ୍ତି ବିଭିନ୍ନ ବିଭାଗର ସରକାରୀ ବାବୁ। ତେବେ ଅନେକ ସ୍ଥାନରେ ବିକାଶର ନଗ୍ନ ରୂପ ସେମାନଙ୍କ ବାହାସ୍ଫୋଟକୁ ପଦାରେ ପକାଇ ଦେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଦୁର୍ଦୁରା ପଞ୍ଚାୟତ ବନମାଳୀପୁରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ବନମାଳୀପୁର ବ୍ରିଜ୍ ବହୁ ପୁରୁଣା ହୋଇଥିବାରୁ ଏହାର ତଳପଟୁ ପଥର ଖସି ଛାତ ଭୁଶୁଡ଼ିବାକୁ ବସିଲାଣି। ତେଣୁ ଯେକୌଣସି ସମୟରେ ଅଘଟଣ ଘଟିବା ଜଳଜଳ ହୋଇ ଦିଶୁଛି। କିନ୍ତୁ ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ନିଘା ନାହିଁ। ଏହି ବ୍ରିଜ୍ ଦେଇ ଦୈନିକ ହଜାର ହଜାର ଲୋକ ଓ ଯାନବାହନ ଯାତାୟାତ କରୁଥିବାରୁ ଧନ ଜୀବନ ପ୍ରତି ବିପଦ ଲାଗି ରହିଛି।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଗାଁ ହେଉଛି ବନମାଳୀପୁର। ଆମର ପଞ୍ଚାୟତ ହେଲା ଦୁର୍ଦୁରା, ବ୍ଲକ ହେଲା ନୂଆଗାଁ, ଜିଲ୍ଲା ନୟାଗଡ଼। ଆମର ଅଭିଯୋଗ, ଆମ ଏଇ ବ୍ରିଜଟା ପ୍ରଧାନମନ୍ତ୍ରୀ ଆସିଲା ବକଳବନ୍ଧ ଠାରୁ ବନମାଳୀପୁର ପର୍ଯ୍ୟନ୍ତ, ସେ ଶଙ୍ଖଟା ତିଆରି କଲେନି। ଅଭିଯୋଗ କରିଥିଲୁ ଆମେ, କେହି ଶୁଣିଲେନି କଣ୍ଟ୍ରାକ୍ଟର। ଏବେ ବି ନୂଆ ଗୋଟେ ନୂଆ ନୂଆ ଆସିଲା ସଡ଼କ ଯୋଜନା, ଡିମିଝର ଠାରୁ ଭାୟା ବନମାଳୀପୁର ଦେଇକି ଝରଣା, ତା ବି ଏଇଟା କେହି ଇଏ କଲେନି। ମୁଁ ବି ଯାଇଥିଲି ନୂଆଗାଁ ବ୍ଲକ, ଜଣେ ଯେଇ କହିଲେ ନାଇଁ ନାଇଁ, ସେ RD ଜେଇ ନା କ'ଣ ବୋଧେ, କହିଲେ ନାଇଁ ଏଇଟା ତୁମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପଳେଇଛି, ଆଉ ତୁମେ ବ୍ୟସ୍ତ ହନି କି କେଉଁ ମିଡ଼ିଆ ଫିଡ଼ିଆ ଦିଅନି। ବର୍ତ୍ତମାନ ଏବେ ବି ସେଇଆ ଏ ଅବସ୍ଥା ସେଇଆ। ପୁଣି ଗୋଟେ ଦରଖାସ୍ତ ଲେଖିକି ଦେଲୁ, ଆଉ ଜଣେ ଜେଇ ଆସିଥିଲେ ଦେଖିକି ଯାଇଛନ୍ତି, ସେ କହିଲେ ଦରଖାସ୍ତ ତ ତାଙ୍କୁ ବି ଦରଖାସ୍ତ ମୁଁ ଦେଇଛି, ତାଙ୍କ ନାଁଟା ଅଥଚ ମୁଁ କହିପାରିବିନି। ଏମିତି ଅବସ୍ଥା। ଆଉ ଅବସ୍ଥା ବର୍ତ୍ତମାନ ବ୍ରିଜ୍ର ତଳପଟ ପାର୍ଶ୍ୱ ନାଳଟା ପୁରା ଭୁଷୁଡ଼ି ଯାଇଛି। ଏପଟେ 2 ଫୁଟ, ସେପଟେ 2 ଫୁଟ, ଦୁଇ କଣରେ ରହିଛି, ଆଉ ଦୁଇ ପଟ କଣ ପୁରା ଭୁଷୁଡ଼ି ଯାଇଛି, ତଳ ବି ନାହିଁ। ଯଦି କିଛି ଓଜନଦାର ଗାଡ଼ି ଗଲା ବି ସେ ଶଙ୍ଖ ବି ଶୋଇପଡ଼ିବ, ଲୋକ ବି ବହୁତ ମରିଯାଇପାରନ୍ତି।
ଭାରୀ ଯାନ ଚଳାଚଳ କଲେ ତ ବ୍ରିଜଟି ଭୁଶୁଡ଼ିବା ଏକ ପ୍ରକାର ଥୟ। ତେଣୁ ଆସନ୍ନ ବିପଦକୁ ନେଇ ଏହା ଉପରେ ନିର୍ଭର କରୁଥିବା 8 ଖଣ୍ଡ ଗାଁର ଲୋକ ଗ୍ରାମ୍ୟ ଉନ୍ନୟନ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଏଥିରୁ ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ ଶୂନ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ବ୍ରିଜକୁ ଧରି 3ଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ ଚାଲିଛି, ତଥାପି ବ୍ରିଜ ଉପରେ କାହାର ଦୃଷ୍ଟି ପଡ଼ୁନାହିଁ। ଏନେଇ ଆମ ପ୍ରତିନିଧି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ସମସ୍ୟା ନେଇ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଇଥିବା କହିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ବିପଦ ଆସିବା ପୂର୍ବରୁ ପ୍ରଶାସନ ସତର୍କ ହେବ ନା କୌଣସି ଅଘଟଣ ଘଟିବା ପରେ ବାବୁମାନେ ତତ୍ପରତା ପ୍ରକାଶ କରିବେ? ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।